ନମସ୍କାର ଦର୍ଶକ ବନ୍ଧୁ, ପ୍ରବୀର ଗ୍ରୀନ୍ ଫ୍ରେଣ୍ଡ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତଥା ଫେସବୁକ୍ ପେଜରୁ ସ୍ୱାଗତ କରୁଛି ମୁଁ ପ୍ରବୀର ମଲ୍ଲିକ। ଆଜି ଆପଣମାନଙ୍କ ପାଇଁ ରଖିଛି ଛାତ ଉପରେ ଫଳ ଚାଷରେ ବେଦେନା ଗଛ ଆଉ ଘରୋଇ ଭାବେ ଆମେ କେମିତି ଫର୍ଟିଲାଇଜର୍ ତିଆରି କରିବା ଆଉ ପେଷ୍ଟିସାଇଡ଼୍ ତିଆରି କରିବା ସେ ବିଷୟରେ ଦେଖେଇବି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଦେଖାଉଛି ଏ ଗଛଟି ଯେଉଁ ସ୍କ୍ରିନ୍ ଦେଖୁଛନ୍ତି, ଏ ହେଉଛି ଡାଳିମ୍ବ ଗଛ ବା ବେଦନା ଗଛ। ଦେଖନ୍ତୁ ବେଦନା କେମିତି ବେଦନା। ମୋର ଏବେ 3ଟି ବେଦନା ରହିଛି ଗଛରେ। ଗଛଟି 2 ବର୍ଷର ଗଛ। ଦେଖନ୍ତୁ, ଫଳ ଗୁଡ଼ିକ ପ୍ରାୟ ପାଚି ଆସିଲାଣି। ଦିନେ 2 ଦିନ ଭିତରେ ମୁଁ ତାକୁ ତୋଳି ନେବି ଫଳ ଦୁଇଟିକୁ। କିନ୍ତୁ ବିନା କେମିକାଲ ଯୁକ୍ତ ସାର ଛଡ଼ା ବି ଆମେ ଫଳ ଚାଷ କରିପାରିବା, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଦେଖନ୍ତୁ, ଗଛରେ ଏବେ 3ଟି ଡାଳିମ୍ବ ରହିଛି। ଏ ଗୋଟେ ଛୋଟ ରହିଛି, ଆଉ ଫୁଲ କଷି ବି ଗୋଟେ ରହିଛି, ଆଉ 2ଟି ବଡ଼ ରହିଛି। ଦେଖନ୍ତୁ, ଗଛଟି ଛୋଟ ଗୋଟେ ପ୍ଲାଷ୍ଟିକ୍ ପଟରେ, ମାଟି ପଟରେ ଲଗା ହେଇଛି। କୌଣସି ସାର ବ୍ୟବହାର ନକରି କେମିତି ଗଛରେ ଫଳ ଆସିଛି, ଆଉ ଫଳ ବି ସମ୍ପୂର୍ଣ୍ଣ ରୂପେ ପାଚିଗଲାଣି। ଦେଖନ୍ତୁ, ଆମେ ଘରୁ କେମିତି ନିଜ ବ୍ୟବହାର କରୁଥିବା ଜିନିଷରୁ ଆମେ କେମିତି ଅର୍ଗାନିକ୍ ଫର୍ଟିଲାଇଜର୍ ବ୍ୟବହାର କରିପାରିବା, ସେ ବିଷୟରେ ମୁଁ ନିଶ୍ଚୟ ଏ ଭିଡ଼ିଓରେ ରଖିଛି। କ'ଣ କ'ଣ ମୁଁ ବ୍ୟବହାର କରୁଛି ଆଉ କେମିତି ବି ବ୍ୟବହାର କରୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କହିବି। ଦେଖନ୍ତୁ, ଫଳ ଯେ ଖାଲି କେମିକାଲ ଯୁକ୍ତ ସାର ଔଷଧ ଏସବୁ ହେବ ସେଇଟା ନୁହେଁ। ଆମେ ନିତ୍ୟ ବ୍ୟବହାର କରୁଥିବା ଜିନିଷରୁ ବି ଆମେ ସେଇଥିରୁ ବି କିଛି ଆମେ ଫର୍ଟିଲାଇଜର୍ ତିଆରି କରିପାରିବା, ପେଷ୍ଟିସାଇଡ଼୍ ବି ତିଆରି କରିପାରିବା। ସେ ବିଷୟରେ ଆପଣ ଆଜି ଟିକେ କିଛି ଜାଣିବେ। ଗଛଟି ସମ୍ପୂର୍ଣ୍ଣ ସୁସ୍ଥ ସବଳ ଗଛ। ଗଛରେ କୌଣସି କୀଟ ନାଶକ ବି ମୁଁ ଏପର୍ଯ୍ୟନ୍ତ ଦେଇନି ବାହାର କୀଟନାଶକ। କେବଳ ଘରୁ ତିଆରି କରୁଥିବା କୀଟନାଶକ ବା ପେଷ୍ଟିସାଇଡ଼୍ ମୁଁ ବ୍ୟବହାର କରୁଛି। ଦେଖନ୍ତୁ, ଫଳର ଆକାର ବି ବହୁତ ବଡ଼ ରହିଛି। ଦେଖନ୍ତୁ, ବଜାରରେ ମିଳୁଥିବା ବେଦନା ପରି ବେଦନା। ଆଗରୁ ବି ମୁଁ 2ଥର ଫଳ ତୋଳି ସାରିଲି। ଛୋଟ ମାଟି ପଟରେ ଲଗା ହେଇଛି। କ'ଣ କ'ଣ ବ୍ୟବହାର କରୁଛି ମୁଁ ସେ ବିଷୟରେ ଆଜି ଦେଖେଇବି। ଘରେ ଆପଣ ଯେଉଁ ଅଣ୍ଡା ଖାଉଛନ୍ତି, ସେ ଅଣ୍ଡାର ଖୋଳକୁ ସଂଗ୍ରହ କରନ୍ତୁ। ସେ ଅଣ୍ଡା ଖୋଳକୁ ମୁଁ ସଂଗ୍ରହ କରି ସବୁ ରଖିଛି, ଦେଖାଉଛି ଏ ଭିଡ଼ିଓରେ। ଦେଖନ୍ତୁ, ସବୁ ଅଣ୍ଡା ଖୋଳ ଆଉ ଘରେ ବ୍ୟବହାର କରୁଥିବା କଦଳୀ, ପାଚିଲା କଦଳୀର ଚୋପା ଆଉ ରସୁଣ ଚୋପା ବି ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଏଇ ଅଣ୍ଡା ଖୋଳକୁ କେମିତି ସଂଗ୍ରହ କରି ଆକୁ ଖରାରେ ଶୁଖେଇ ୟାକୁ ମିକ୍ସଚର୍ ଗ୍ରାଇଣ୍ଡର ଦ୍ୱାରା ୟାକୁ ଗୁଣ୍ଡ କରିକିରି ପ୍ରତି ସପ୍ତାହରେ ଆକୁ ଗୋଟେ ଚାମଚ ଦେଲେ ଖୁବ୍ ଭଲ କାମ ବି କରିବ। ଆପଣ ଏଇ ଅଣ୍ଡା ଖୋଳରେ ରହିଛି ଆପଣଙ୍କର NPK କାମ କରିବ, ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍। ଏଇଭଳି ଆମେ ଅଣ୍ଡା ଖୋଳରୁ ପାଇପାରିବା, ଯାହା ଗଛ ପାଇଁ ବହୁତ ଉପକାରୀ। ଆଉ ଦ୍ୱିତୀୟରେ ରଖିଛି ରସୁଣ ଚୋପା। ରସୁଣ ଚୋପାରୁ ଆମେ ଭିଟାମିନ୍ ସି ପାଇପାରିବା, ଭିଟାମିନ୍ ବି ପାଇପାରିବା, କାଲସିୟମ୍ ପାଇପାରିବା, ସୋଡ଼ିୟମ୍ ପାଇପାରିବା, ଜିଙ୍କ ପାଇପାରିବା, ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ଅଳ୍ପ ପରିମାଣରେ ପାଇପାରିବା। ଦେଖନ୍ତୁ, ଆକୁ ଆମେ ପାଣିକୁ ଆମେ ପେଷ୍ଟିସାଇଡ଼୍ ରୂପରେ ବ୍ୟବହାର କରି ଗଛରେ ସ୍ପ୍ରେ କରିପାରିବା। 15 ଦିନରେ ଥରେ ଆକୁ 1 ଲିଟର ପାଣିରେ 10 ଗ୍ରାମ, 10 ml ମିଶାଇକରି ଆମେ ସ୍ପ୍ରେ କରିପାରିଲେ ଆକୁ ଗଛରେ କୌଣସି କୀଟ ପତଙ୍ଗ ପାଖକୁ ଟୋଟାଲ୍ ଆସିବେନି। ରସୁଣ ଚୋପାର ପାଣି। ତା ପାଖକୁ ରଖିଛି କଦଳୀ। କଦଳୀ ଚୋପାରେ ରହିଛି ପୋଟାସିୟମ୍ ରହିଛି, ଫସ୍ଫରସ୍ ରହିଛି ଏବଂ କାଲସିୟମ୍ ରହିଛି, ଯାହାକୁ ହାଇ ପ୍ରୋଟିନ୍ ଭାବରେ ରହିଛି ଟୋଟାଲ୍ ଫର୍ଟିଲାଇଜର୍। ଆକୁ ବି ଆମେ ଖରାରେ ଶୁଖେଇ ଗୁଣ୍ଡ କରି ଗୋଟେ ଚାମଚ 15 ଦିନ ବ୍ୟବଧାନରେ ଆମେ ଗଛ ମୂଳରେ ଦେଇପାରିବା। ଆଉ କେମିକାଲ ସାର ଭଳି ଏ ସାରର କୌଣସି ଖରାପ ଆସର ରହିବନି କି ଗଛ ପାଇଁ ଖରାପ ହେବ, ଗଛ ନଷ୍ଟ ହେଇଯିବ, ମରିଯିବ, କିଛି ହେବନି। ଆପଣ ଘରେ ବ୍ୟବହାର କରୁଥିବା ଏଇସବୁ ଜିନିଷ ଦେଇକରି ବି ନିଶ୍ଚୟ ଭଲ ଫଳ ପାଇପାରିବେ। ଦେଖନ୍ତୁ, ଏ କଦଳୀ ଚୋପାକୁ ଖରାରେ ଶୁଖେଇ ଆକୁ ହେମଦସ୍ତାରେ କୁଟି ଆକୁ ଡବାରେ ପ୍ୟାକ୍ କରି ରଖିପାରିବେ। ବର୍ଷ ବର୍ଷ ଧରି ଆକୁ ବ୍ୟବହାର କରିପାରିଲେ ଆପଣ ଆଉ ବାହାର ମିଳୁଥିବା ସାରକୁ ବି ଦରକାର ପଡ଼ିବନି। ଏଇ ରସୁଣ ଚୋପାକୁ ସଡ଼େଇକିରି ତା ପାଣିକୁ ଆମେ ଦେଇପାରିବା, ଗଛରେ ସ୍ପ୍ରେ କରିପାରିବା। ଅଣ୍ଡା ଖୋଳକୁ ଗୁଣ୍ଡ କରିକିରି ଆମେ ଦେଇପାରିବା। ଆଉ କ'ଣ କ'ଣ ସବୁ ରହିଲା ଭିଟାମିନ୍ ଆଉ ସବୁ ତ ମୁଁ କହିଲି, ଆଉ ସ୍କ୍ରିନ୍ରେ ବି ଦେଖାଉଛି, ଦେଖିନିଅନ୍ତୁ। ଆଉ ଏଇସବୁ ଦେଇକରି ବ୍ୟବହାର କରି ମୁଁ ଏଇ ଫଳ କରିଛି। ଯଦି ଆପଣମାନେ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଗକୁ ମୁଁ ଆହୁରି ନୂଆ ନୂଆ ଭଲ ଭିଡ଼ିଓ କରିବି। ସେତେବେଳେ ଯାଏ ରହୁଛି, ନମସ୍କାର।